ପାଇଁ ଜହ୍ନରେ ଜାଗା କିଣିଲେ ପ୍ରବୀର। ଆମେରିକାର ଲୁନାର ସୋସାଇଟିରୁ ଦୁଇଟି ମୂଲ୍ୟବାନ ଜାଗା କିଣି ଏବେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶାର ପ୍ରବୀର କୁମାର ପ୍ରଧାନ। ଝିଅ ପ୍ରତ୍ୟାଶା ପ୍ରଧାନର ଜନ୍ମଦିନରେ ତାକୁ ଏକ ଜାଗା ଉପହାର ଦେଇଥିବା ବେଳେ ନିଜର ବିବାହ ବାର୍ଷିକରେ ପ୍ରାଣପ୍ରିୟ ପତ୍ନୀ ଦେବଶ୍ରୀ ପ୍ରଧାନଙ୍କୁ ମଧ୍ୟ ଆଉ ଏକ ଜାଗା ଜହ୍ନରେ କିଣି ଗିଫ୍ଟ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ଗାଁ ଗ୍ରାମର ପ୍ରବୀର ଜଣେ ସିଧା ସାଧା ଅମାୟିକ ଯୁବକ। ଇଫ୍କୋ କମ୍ପାନୀରେ ଚାକିରି କରନ୍ତି। ବ୍ୟସ୍ତବହୁଳ କର୍ମମୟ ଜୀବନ ମଧ୍ୟରେ ସମାଜ ସେବା କାର୍ଯ୍ୟ ଚାଲୁ ରଖିଛନ୍ତି। ଗରିବ ଅସହାୟ ପିଲାଙ୍କୁ ପୋଷାକ, ପାଠ୍ୟପୁସ୍ତକ ଯୋଗାଇବା, ବିପଦରେ ପଡ଼ିଥିବା ବିପନ୍ନ ମଣିଷଙ୍କୁ ସାହାଯ୍ୟ କରିବା, ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ହେଉଛି ପ୍ରବୀରଙ୍କ ନିସ୍ୱାର୍ଥପର ସାମାଜିକ ସେବା କାର୍ଯ୍ୟ। ଏଥିସହ ମନ୍ଦିର ନିର୍ମାଣ ପାଇଁ ଆର୍ଥିକ ସହାୟତା ସେ ପ୍ରଦାନ କରିଥାନ୍ତି। କଳା, ସାହିତ୍ୟ ଓ ସଂସ୍କୃତିରେ ରୁଚି ରଖିଥିବା ଏହି ଯୁବ ସମାଜସେବୀ ସାରଳା ଜ୍ୟୋତି ନାମରେ ଏକ ସାହିତ୍ୟ ପତ୍ରିକା ସମ୍ପାଦନ କରୁଛନ୍ତି। ସମାଜସେବା ଭଳି ମହତ କାର୍ଯ୍ୟରେ ଧର୍ମପତ୍ନୀ ଦେବଶ୍ରୀ ପୂର୍ଣ୍ଣ ସହଯୋଗ କରନ୍ତି। କରୋନା ମହାମାରୀରେ ସେ ମାସ୍କ ବଣ୍ଟନ କରିଥିଲେ। ଏବେ ଆଉ କିଛି ମାସ୍କ ବଣ୍ଟନ କରିବାକୁ ଯୋଜନା ରଖିଛନ୍ତି। ସେଥିପାଇଁ ନିଜ ଘରେ ଧର୍ମପତ୍ନୀଙ୍କ ଦ୍ୱାରା ମାସ୍କ ପ୍ରସ୍ତୁତ କରୁଛନ୍ତି। ଜହ୍ନରେ ଦୁଇଟି ଜାଗା କିଣିବା କ୍ଷେତ୍ରରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି। ଚଳିତ ବର୍ଷ ଜାନୁଆରୀ 17 ତାରିଖରେ ଝିଅ ପାଇଁ ଏବଂ ଏପ୍ରିଲ 27ରେ ସ୍ତ୍ରୀଙ୍କ ପାଇଁ ନ୍ୟୁୟର୍କ ସ୍ଥିତ ଆନ୍ତର୍ଜାତୀୟ ଲୁନାର ସୋସାଇଟିରେ ଲେକ୍ ଅଫ୍ ହାପିନେସ୍ ଓ ସିପ୍ ଅଫ୍ ସେରେନିଟି ପ୍ଲଟ୍ରେ ସେ କ୍ରୟ କରିଛନ୍ତି। ଏଥିପାଇଁ ପ୍ରବୀରଙ୍କ ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁ, ସହକର୍ମୀ ଓ ଶୁଭେଚ୍ଛୁଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ବହୁତ ଖୁସି। ଏତେ ମୁଁ ବିଶ୍ୱାସ କରିନଥିଲି ଫାଷ୍ଟ ଯେ ଚନ୍ଦ୍ରରେ କେବେ ଜାଗା ଆମର କିଣା ହେଇପାରିବ। ତ ମୁଁ ଯେତେବେଳେ ଆସିଲା ଫାଷ୍ଟ ସାର୍ଟିଫିକେଟ୍ ଗୁଡ଼ାକ, ମୁଁ ଦେଖିକି ବହୁତ ଖୁସି ଥିଲି, ସକ୍ ବି ଥିଲି।
କ'ଣ କହିବା ଉପରେ?
ନାଇଁ, ସେ ଦୁଇଟା ତ ମୁଁ ବହୁତ ବହୁତ ଦିନର ଆଶା ଥିଲା, କାରଣ ଅନ୍ୟମାନେ ମୁଁ ଦେଖିଛି ବଡ଼ ବଡ଼ ଫିଲ୍ମ ଆର୍ଟିଷ୍ଟ ଅନ୍ୟମାନେ ସବୁ କିଣିଛନ୍ତି। ତ ମୁଁ ବି ସେଇ ପ୍ରକାର ଆଶା କରିଥିଲି ଯେ କେମିତି ମୁଁ ଗୋଟେ କିଣିପାରିବି। ତ ବହୁତ ଚେଷ୍ଟା କଲା ପରେ ଯାହା ହଉ ମୁଁ ସେତିକି ସକ୍ସେସ୍ ହେଇଛି। ଆଉ ଗୋଟେ ନୂଆ ଗୋଟେ ରେୟାର ଗିଫ୍ଟ, ଯେଉଁଟାକି ଆମେ ତ ସମସ୍ତଙ୍କ ପାଖରେ ପଇସା ଅଛି, ସବୁ ଅଛି, କିନ୍ତୁ ଇଏ ଗିଫ୍ଟ କେତେ ଜଣଙ୍କ ପାଖରେ, କିଏ କାହାକୁ ଗିଫ୍ଟ ଦେଉଛି? ତ ସେଥିପାଇଁ ଗୋଟେ ନୂଆ ପ୍ରୟାସ କରିକିରି ମୁଁ ତ ବହୁତ ଟ୍ରାଏ କରି ଦୁଇ ଜଣଙ୍କ ପାଖରେ ସକ୍ସେସ୍ ହେଇ ତାକୁ ଗିଫ୍ଟ ଦେଇପାରିଛି।